ବୌଦ୍ଧ ଜିଲ୍ଲାର ସମାକୁପା ଅଞ୍ଚଳରେ ଦେଖିବାକୁ ମିଳିଛି ବାଘ ଆତଙ୍କ। ଗାଁର ଗାଈ ଗୋରୁ ଛେଳିଙ୍କୁ ମାରି ଖାଉଛି ବାଘ। ଅନ୍ୟପଟେ ଜଙ୍ଗଲ ଭିତରେ ବାଘର ମଳ ସହ ପାଦଚିହ୍ନ ଦେଖି ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗ୍ରାମବାସୀମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ମାକଡ଼ ବି ଖାଇସାରିছে।
ଆର୍ କାଣା କାଣା ଖାଇଛେ?
ମାକଡ଼ ବି ଖାଇଛେ, ହେଆଡ଼େ ଏଇ ଛେଲ୍ ଦିପଟ ବି ଖାଇଲିଛେ। ଆରୁ ଘରୁ ତ କୁଗିଆ ଭୋଗ ଲାଗୁଛେ, ନେଇ ଆସିବାର ଜଙ୍ଗଲକେ କାଠ ଖୁଟ ଖଣେ ବି।
ଇନା ଗୋରୁ ପଟେ।
ଇନା ଗୋରୁ ବି ଖାଇଛେ ପଟେ।
ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଗାଁରୁ ଗାଈଗୋରୁମାନେ ଜଙ୍ଗଲକୁ ଯାଇ ସେଠାରେ ନିଖୋଜ ହୋଇଯାଉଥିବା ଚର୍ଚ୍ଚା ହେଉଥିଲା। ତେଣୁ ନିଜ ନିଜର ଗାଈଗୋରୁଙ୍କୁ ଖୋଜିବା ପାଇଁ ଗ୍ରାମବାସୀମାନେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ସେଠାରେ ବାଘର ପାଦଚିହ୍ନ ଏବଂ ମଳ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏପରିକି ଜଙ୍ଗଲ ଭିତରେ ନିଖୋଜ ଥିବା ଗାଈଗୋରୁଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଦିନକୁ ଦିନ ବାଘର ଆତଙ୍କ ବଢ଼ୁଥିବାରୁ ଗାଁରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ତେଣୁ ବାଘକୁ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଏହି ବାଘଟି କଲରାପତରିଆ ନା ମହାବଳ ବାଘ, ତାହା ବନ ବିଭାଗ ତଦନ୍ତ କରି ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆମର୍ ଏଇ ଜଙ୍ଗଲକେ 5 ଦିନ ହେଲାନ ବାଘ ପଟେ ଆସିଛେ, ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି। ଆଉ ଆମେ ଘରୁ ବାହାରି ବି ନି ପାରବାର୍। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଗୋରୁକେ ମାରି ଦେଇଛେ। ଆଉ ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁଁ। ତେଣୁକରି ବନ ବିଭାଗକେ ମୋର୍ ଅଭିଯୋଗ, ଆମର୍ ଗାଁବାସୀର ଅଭିଯୋଗ, ସେ ବାଘକେ କେନ୍ତିକରି ବନ ବିଭାଗ ସିଆଡ଼େ ବାହାର କରିଦେଲେ ଆମ ଉପକୃତ।
ବୌଦ୍ଧ ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।